ସାରା ରାଜ୍ୟରେ ଅସହ୍ୟ ତାତି। କଟକକୁ ରେଡ୍ ଆଲର୍ଟ, ଭୁବନେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଏପଟେ ଦିନ 11:30 ସୁଦ୍ଧା 41 ଟପିଲା ତାତି। ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2ରୁ ବର୍ଷା ସମ୍ଭାବନା। କଟକ ବାରବାଟୀରୁ ବିଜେଡିର ପ୍ରକାଶ ବେହେରା ବନାମ କଂଗ୍ରେସର ସୋଫିଆ ଫିରଦୋସ। ଏଯାଏ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଚର୍ଚ୍ଚାରେ ଅନୁଭବ ମହାନ୍ତି, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସ୍ମୃତି ପଟ୍ଟନାୟକ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଦୁଲାଲ ପ୍ରଧାନ। ଟିକେଟ ବଦଳାଇବା ପରେ ଅସନ୍ତୁଷ୍ଟ ପ୍ରକାଶ କରି ଜାତୀୟ ଅଧ୍ୟକ୍ଷ ଖଡ଼ଗେଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ପ୍ରାର୍ଥୀ ଚୟନ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କ ହାଇଭୋଲ୍ଟେଜ ପ୍ରଚାର। କାଲିମେଳା ଓ ମାଥିଲିରେ ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ। ନାମାଙ୍କନ ପୂର୍ବରୁ ନେତାଙ୍କ ଶକ୍ତି ପ୍ରଦର୍ଶନ। ପୁରୀରେ ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ରାଲି। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ସ୍କୁଟରରେ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଉରକେଲାରେ ଦିଲ୍ଲୀପ ରାୟଙ୍କ ରୋଡ ଶୋ। ଝାରସୁଗୁଡ଼ାରେ କିଶୋର ପଟେଲଙ୍କ ଶୋଭାଯାତ୍ରା। ଜବତ ହେଲା ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳରେ ପୁଲିସ ଚେକିଂ ବେଳେ କାରରୁ ଜବତ ହେଲା ନଗଦ ଟଙ୍କା। ଟଙ୍କା ଜବତ କରି ଟ୍ରେଜେରୀରେ ଜମା କଲା ପୁଲିସ। ଚେକ୍ କ୍ଲୋନିଂ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ମଧ୍ୟପ୍ରଦେଶରୁ ଅଭିଯୁକ୍ତ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ଆକାଉଣ୍ଟରୁ ହୋଇଥିଲା ଲୁଟ୍। 33ଟି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା।